ନାଇଁ, ଯାହା ଅଭିଯୋଗ ଜଣେ ଯୁବତୀ କରୁଛନ୍ତି, ସେ ଯୁବକଙ୍କୁ ଆଗରୁ ବିବାହ କରିଥିଲେ। ବର୍ତ୍ତମାନ ସେଇ ଯୁବକ ଆଉ ଜଣେ ଯୁବତୀକୁ ଇଏ ଆମ ନିକଟସ୍ଥ ଗୋଟେ ମନ୍ଦିରରେ ବିବାହର ଉପକ୍ରମ କରୁଥିଲେ। ସେ ଖବର ପାଇକି ଆମେ ପୋଲିସ ତାକୁ ଧରିକି ଆଣିଛି। ସେ ଲେଡ଼ିଙ୍କର ଅଭିଯୋଗ ଆମେ ଗୋଟେ ପାଇଛୁ, ତାକୁ ଆମେ ଇନକ୍ୱାରି କରୁଛୁ କ'ଣ ଆକ୍ଚୁଆଲି ସେ ଅଭିଯୋଗ କରୁଛନ୍ତି, ତାଙ୍କୁ ବାହା ହେଇଥିଲେ କି ବାହା ନ ହେଇଥିଲେ, ତ କେଉଁ ପରିସ୍ଥିତିରେ ସେ ଯୁବକଟି ଦ୍ୱିତୀୟ ବିବାହ ପାଇଁ ଏଠି ଚେଷ୍ଟା କରୁଥିଲେ, ସେସବୁ ଆମେ ଏବେ ଅନୁସନ୍ଧାନ କରୁଛୁ। ତା ଉପରେ ଅନୁସନ୍ଧାନ ସରିଲା ପରେ ଯାହା ଲିଗାଲ ଆକ୍ସନ୍ ହେବା କଥା ଆମେ ନେବୁ।
ସେ
ଯେଉଁ ଯୁବତୀ ଅଭିଯୋଗ କରୁଛନ୍ତି ସେ ୱେଷ୍ଟବେଙ୍ଗଲରେ ଅଛନ୍ତି।
ଦ୍ୱିତୀୟ ବିବାହ ତ କରିପାରିବ ନା ଲିଗାଲି ଜଣେ?
ନାଇଁ, ଲିଗାଲି ଦ୍ୱିତୀୟ ବିବାହ କରିବନି। ଯଦି ପ୍ରଥମ ବିବାହଟା ତାର ଡିଜଲ୍ଭ ନ ହେଇଥିବ, ଦ୍ୱିତୀୟ ବିବାହ କରିପାରିବା କଥା ନୁହେଁ। ନାଇଁ, ଯାହା ଅଭିଯୋଗ ଜଣେ ଯୁବତୀ କରୁଛନ୍ତି, ସେ ଯୁବକଙ୍କୁ ଆଗରୁ ବିବାହ କରିଥିଲେ। ବର୍ତ୍ତମାନ ସେଇ ଯୁବକ ଆଉ ଜଣେ ଯୁବତୀକୁ ଇଏ ଆମ ନିକଟସ୍ଥ ଗୋଟେ ମନ୍ଦିରରେ ବିବାହର ଉପକ୍ରମ କରୁଥିଲେ। ସେ ଖବର ପାଇକି ଆମେ ପୋଲିସ ତାକୁ ଧରିକି ଆଣିଛି। ସେ ଲେଡ଼ିଙ୍କର ଅଭିଯୋଗ ଆମେ ଗୋଟେ ପାଇଛୁ, ତାକୁ ଆମେ ଇନକ୍ୱାରି କରୁଛୁ କ'ଣ ଆକ୍ଚୁଆଲି ସେ ଅଭିଯୋଗ କରୁଛନ୍ତି, ତାଙ୍କୁ ବାହା ହେଇଥିଲେ କି ବାହା ନ ହେଇଥିଲେ, ତ କେଉଁ ପରିସ୍ଥିତିରେ ସେ ଯୁବକଟି ଦ୍ୱିତୀୟ ବିବାହ ପାଇଁ ଏଠି ଚେଷ୍ଟା କରୁଥିଲେ, ସେସବୁ ଆମେ ଏବେ ଅନୁସନ୍ଧାନ କରୁଛୁ। ତା ଉପରେ ଅନୁସନ୍ଧାନ ସରିଲା ପରେ ଯାହା ଲିଗାଲ ଆକ୍ସନ୍ ହେବା କଥା ଆମେ ନେବୁ।
ୱେଷ୍ଟବେଙ୍ଗଲ
ସେ ଯେଉଁ ଯୁବତୀ ଅଭିଯୋଗ କରୁଛନ୍ତି ସେ ୱେଷ୍ଟବେଙ୍ଗଲରେ ଅଛନ୍ତି।
ଦ୍ୱିତୀୟ ବିବାହ ତ କରିପାରିବ ନା ଲିଗାଲି ଜଣେ?
ନାଇଁ, ଲିଗାଲି ଦ୍ୱିତୀୟ ବିବାହ କରିବନି। ଯଦି ପ୍ରଥମ ବିବାହଟା ତାର ଡିଜଲ୍ଭ ନ ହେଇଥିବ, ଦ୍ୱିତୀୟ ବିବାହ କରିପାରିବା କଥା ନୁହେଁ।